ଭାଇ, ଆପଣ ବିଶ୍ୱାସ କରିବେନି, ଟାଟାର ଗାଡ଼ି ଏତେ ମାଇଲେଜ ଦେବ ବୋଲି ମୁଁ କେବେ ବିଶ୍ୱାସ କରିନଥିଲି। ଗାଡ଼ି ମୁଁ ନିଜେ ନେଇକି ଆସିଛି, 25 ପ୍ଲସ୍ ମାଇଲେଜ। ଆପଣ 24.5 ବି ଯଦି ମାଇଲେଜ ଦେଲା, ଗାଡ଼ି ଆପଣ ଆସି ଥୋଇ ଦେଇକି ଆପଣ 10,000 ପ୍ରାଇସ୍ ସହିତ ମୋ ପାଖକୁ ପ୍ରାଇସ୍ ବି ନେଇକି ଯାଇପାରିବେ। ପୁରା 25 ପ୍ଲସ୍ ଆପଣ ମାଇଲେଜ।
ମାନେ ଗାଡ଼ିଟି
ଆଉ ଏଇଟା ଆପଣଙ୍କର ଅଛି 2019ର ଗାଡ଼ିଟି ରହିବ, ଫାଷ୍ଟ ଓନରରେ ରହିବ, ମାତ୍ର 32,000 ଗାଡ଼ି ରହିବ।
1600 ସିସି ମାନେ ଭାଇ ତ ପାୱାର ଟର୍କ ନ କହିଲେ ବି ଚଳେ ଆରାମସେ।
ଆପଣଙ୍କର କିଛି ଇଏ ହବନି। ମାଇଲେଜ ବି ପୁରା ଜବରଦସ୍ତ ମାଇଲେଜ ବି ଆପଣଙ୍କୁ ଦବ, 16ରୁ 18 ପାଖାପାଖି ମାଇଲେଜ। ଦେଖୁଛନ୍ତି, ରାତି ଗୋଟେ ଦିଟା ନାଇଁ ତିନିଟା।
ଗୋଟେ ଦିଟାରେ ବି କଲ୍ କରୁଛନ୍ତି।
ମେସେଜ ଲୋକ କରୁଛନ୍ତି। ମୁଁ ବି ଜଣେ ଭାଇଙ୍କି ପଚାରିଲି, ମୁଁ କହିଲି, କଣ ଭାଇ, କାମ ଫାମ ସାରିକି ଫୋନ କରୁଛ ରାତି 1:30ରେ? ସେ କହୁଛନ୍ତି, ହଁ ଭାଇ, ମୁଁ ଜଷ୍ଟ ଶୋଇବାକୁ ଗଲି ତ ଭିଡ଼ିଓ ଦେଖି କଲ୍ କରୁଛି।
ଭାଇ, ତ hi friends, welcome to Prakash 365। ଆପଣମାନେ ଜାଣିପାରୁଥିବେ, ଆମର ଆକ୍ଚୁଆଲି ବହୁତ ଦିନ ଭିଡ଼ିଓଟା ହେଇନଥିଲା। ଆଉ ଯେହେତୁ ଆମେ ଭିଡ଼ିଓଟା ଷ୍ଟାର୍ଟ କଲୁ, ତ ଫାଷ୍ଟ ପ୍ରିଫରେନ୍ସ ଆପଣମାନେ ଯେମିତି ଜାଣିଥିବେ, ଆମେ ସିଓର ବାଇରେ ଅଛୁ। ଆଉ ଆମ ପାଖରେ ସିଓର ବାଇରେ ଆପଣ ତ ଜାଣିଥିବେ କି ଅଛନ୍ତି ଲିପୁ ଭାଇ। Welcome to our channel.
Welcome ଭାଇ।
ଆଉ ଭାଇ, ଯେମିତି ବହୁତ ଦିନ ଭିଡ଼ିଓ ଆସୁନଥିଲା ଆମ ଚ୍ୟାନେଲରେ, ପୁଣି ଥରେ ଆମେ ଷ୍ଟାର୍ଟ କଲୁ। ଆଉ ଆମ ଭିଉର୍ସ ମାନଙ୍କ ପାଇଁ କିଛି ପଦେ।
ଭାଇ ତ ବିଜି ରହୁଛନ୍ତି ବହୁତ, ଆଉ ବହୁତ ମାନେ ଆପଣଙ୍କ ପାଇଁ ମୂଲ୍ୟବାନ ସମୟ ଧରିକି ଭାଇ ଆମ ପାଖକୁ ଆସୁଛନ୍ତି, ଆମ ପାଖରେ ଭିଡ଼ିଓ କରୁଛନ୍ତି ଆଉ ଆମକୁ ନେଇକି ଆପଣଙ୍କ ପାଖରେ ପହଞ୍ଚଉଛନ୍ତି। ସେଥିପାଇଁ ଭାଇଙ୍କୁ ମାନେ ପୁରା ଦିଲ ସେ ସାଲ୍ୟୁଟ୍। ଆଉ ଭାଇଙ୍କ ଚ୍ୟାନେଲଟିକୁ ବି ଆପଣ ସବସ୍କ୍ରାଇବ କରିକି ରଖିଥାନ୍ତୁ ଏମିତି ସବୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଭାଇଙ୍କ ଚ୍ୟାନେଲରେ। ଆଉ କେମିତି କ'ଣ ଆଜି ଆମର ଭିଡ଼ିଓଟି ଲାଗିବ ତାହାକୁ ମଧ୍ୟ କରିବେ।
ତାକୁ କମେଣ୍ଟ କରନ୍ତୁ।
ଆଜ୍ଞା।
ଚାଲନ୍ତୁ ଭାଇ, ଆଉ ଡେରି କରିବାନି, କିଛି ବେଶୀ ଗପିବାନି। ଆମେ ଡାଇରେକ୍ଟ, ବହୁତ ସାରା ଗାଡି ଆମ ପାଖରେ କଲେକ୍ସନ ଅଛି, ଆମେ ସିଧା ଦେଖିଦେବା, ଆପଣମାନଙ୍କୁ ହେଲ୍ପ କରିବା କୋଉଟା ଆପଣଙ୍କୁ ବେଟର ହବ। ଚାଲନ୍ତୁ, ଆମ ପାଖରେ ଫାଷ୍ଟ ଗୋଟେ ଗାଡି ଅଛି, ଆମ ପାଖରେ ମାରୁତିର ଗାଡି ଅଛି, ମାରୁତିର ଅଲ୍ଟୋ ଗାଡି ଅଛି। ଭାଇ, ଏଇଟା କଣ ରହିବ ଆର?
ଏଇଟା ଆପଣଙ୍କର ଅଲ୍ଟୋର VXI ମଡେଲଟି ଅଛି ଆଉ ଫାଷ୍ଟ ଓନର ରହିବ, 2017ର ଭେହିକାଲଟି ଅଛି। ଆଉ ଗାଡ଼ି ବି ଆପଣଙ୍କର ମାତ୍ର 46-45 thousand ଗାଡ଼ି ରନିଂ କରିଛି। ଆଉ ହଁ, ପୁଣି ସିଲଭର କଲରରେ ଅଛି।
ସିଲଭର କଲର ଅଛି।
ଆଉ ଅଲ୍ଟୋର କଣ ଡିମାଣ୍ଡ, କଣ ସେଲିଂ, ତା ବିଷୟରେ ମୋଠୁ ତ ଭାଇ ଅଧିକ ଏକ୍ସପିରିଏନ୍ସ, କାରଣ ଭାଇ ଯେହେତୁ ଭାଇ।
କହିବାକୁ ପଡିବନି ଭାଇ। ହଁ, ଏଇଆ ଫିର ବି ଆପଣ ଚେକ୍ କରିନେବେ ଯଦି ଆପଣଙ୍କୁ କିଛି ଲାଗୁଛି।
ଆପଣ ତ ଆପଣଙ୍କ ହିସାବରେ ସେକେଣ୍ଡ ହ୍ୟାଣ୍ଡ ଭେହିକଲ ମାନେ ଆପଣ ଚେକ୍ କରିଦେବେ, କିନ୍ତୁ ଆଉ ସବୁଠୁ
ବଟ୍ ଗାଡି ହିସାବରେ ଆପଣଙ୍କୁ କିଛି ପ୍ରୋବ୍ଲେମ ଆସିବନି କେବେ।
ଇଞ୍ଜିନ ୱାଇଜ ତ ସବୁ କିଛି ବେଷ୍ଟ। ଆଉ ଆପଣଙ୍କର ମାଇଲେଜ ତ ମାରୁତିର ବେଶୀ ଜାଣିଛନ୍ତି, 20-22 ପାଖାପାଖି ଆପଣଙ୍କ ମାଇଲେଜ ବି ପ୍ରୋଭାଇଡ କରିବ।
ଭାଇ, ଏଇଟା କୋଉ ଇୟର କହିଲେ?
2017 ଅଛି।
17 ର ଓନର?
ଫାଷ୍ଟ ଓନର ରହିଛି।
ଫାଷ୍ଟ ଓନର ଆସିବ, 2017 ଆସିବ। କିଲୋମିଟର କେତେ ଚାଲିଛି?
46,000 ରନିଂ କରିଛି।
46,000 ଚାଲିଛି ଭାଇ।
ଟାୟାର ଫାୟାର ବି ଦେଖିପାରୁଥିବେ, ପୁରା ଅଲରେଡି ପୁରା ବ୍ରାଣ୍ଡ ନୂଆ, ନର୍ମାଲ ସ୍କ୍ରାଚେସ୍ ଗାଡ଼ିରେ ରହିବ।
କେତେ କଣ ପ୍ରାଇସ୍ ରଖିବା ଆମ?
ପ୍ରାଇସ୍ ଅଛି only 2,85, on table negotiation.
2,85 ଅଛି, ଅନ୍ the table negotiation ଅଛି। ଆସନ୍ତୁ, ଡିସ୍କସନ କରନ୍ତୁ। ଫାଷ୍ଟ ଓନର ଯେହେତୁ ଅଛି, ଟିକେ ଆପଣଙ୍କର ପ୍ରାଇସ୍ 2,85 ଅଛି। ଯଦି ଏଇ ଗାଡି ଯଦି ସେକେଣ୍ଡ ଓନର ହେଇଥାନ୍ତା, ଆଉ ଟିକେ ପ୍ରାଇସ୍ କମ ବି ହେଇଯାଇଥାନ୍ତା।
2 ଲାଖ 50 ପାଖାପାଖି ହେଇଯାଇଥାନ୍ତା। ଏବେ ଆସି ଦେଖନ୍ତୁ, ଅଲମୋଷ୍ଟ ସେଇ ପାଖାପାଖି ପ୍ରାଇସ୍ କିଛି ଗୋଟେ କରିବା ପାଇଁ ଟ୍ରାଏ କରିବେ ଆପଣ।
ଦେଖନ୍ତୁ। ଆସନ୍ତୁ, ବସିକି ଯାହା ନେଗୋସିଏଟ ହେଇପାରିବ। ଗାଡି ଆମ ପାଖରେ ଅଛି, ପୁଣି ମାରୁତିର ସେ ଅଲ୍ଟୋ ଗାଡି ଅଛି। ଭାଇ, ଅଲ୍ଟୋ ଗାଡି କଣ ଏବେ ଟିକେ ଡିମାଣ୍ଡ ଅଧିକ ଆସିଛି ଛୋଟ ଗାଡି ଭିତରେ ଇଏ କରି?
ହଁ, ସେମିତି ଅଲ୍ଟୋ, କ୍ୱିଡ୍ ଏଇ ସବୁ ସେଗମେଣ୍ଟ, ଇଅନ୍ ଏଇ ସବୁ ସେଗମେଣ୍ଟଟା ଟିକେ ଲୋକଙ୍କର ସମସ୍ତଙ୍କର ଚାହିଦା ଟିକେ ଭଲ ରୁହେ ଆଉ ସଦାବେଳେ ମାନେ ସେଲିଂ ରେ ରୁହେ ସେ ସବୁ ଗାଡି ଗୁଡାକ।
ଏସବୁ segment।
ଆଉ ତ ସେଥିପାଇଁ ଆମ ପାଖରେ ଆଉ ଗୋଟେ ଆସିଯାଇଛି, ଅଲ୍ଟୋର K10 ଆସିଯାଇଛି। ଯାହାର ଟିକେ ପାୱାର ଆଉ ପିକଅପ୍ ଟିକେ ଅଧିକ ଦରକାର ଥିବ, ସିଏ ଆସିକି ଏଇଟା ଦେଖିପାରିବେ, କାରଣ 1000 ସିସିର ଇଞ୍ଜିନ୍ ରହୁଛି, ମାନେ ୱାଗନର, ସେଲେରିଓ ଆଉ K10 ଗୋଟେ ସେମ୍ ସିରିଜ ଇଞ୍ଜିନ୍, କେ ସିରିଜ ଇଞ୍ଜିନ୍ ସହିତ ଆସେ, ଆପଣ ଜାଣିଥିବେ।
ଏଇଟା ଭାଇ କୋଉ ଇୟର?
ଏଇଟା ବି ସେମ୍ ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ସହିତ 2017ର ଭେହିକଲଟି ଅଛି।
Same year.
First owner, VXI, ମାନେ ଫିଚର୍ସ ବି ଆପଣ VXI ତ ଏହାର ଟପ୍ ଏଣ୍ଡ ମଡେଲ ହିଁ ଆସେ।
ମ୍ୟୁଜିକ ସିଷ୍ଟମ ସହିତ ସବୁ ଅପଡେଟ୍ ଅଛି।
ଆପଣଙ୍କର ସେଣ୍ଟ୍ରାଲ କି।
କିଲୋମିଟର ଭାଇ କେତେଟା ଚାଲିଛି?
ଏଇଟା ଆପଣଙ୍କର ରନିଂ ହେଇଛି ମାତ୍ର 52,000 ପାଖାପାଖି ଗାଡ଼ି ରନିଂ କରିଛି। ଟାୟାର ପୁରା ଆପଣ ଟାୟାର ବି ଦେଖନ୍ତୁ, ପୁରା ବ୍ରାଣ୍ଡ ନୂଆ, ମାନେ ଏବେ ହିଁ just recent tyre and battery ଗାଡ଼ିରେ ପକେଇଛନ୍ତି କଷ୍ଟମର।
ବେଷ୍ଟ ପ୍ରାଇସ୍ ଗୋଟେ କୁହନ୍ତୁ।
ପ୍ରାଇସ୍ ରଖାହେଇଛି ଆପଣମାନଙ୍କ ପାଇଁ ମାତ୍ର 2,95,000, on table negotiation.
10,000 ଟଙ୍କା ଡିଫରେନ୍ସ ଅଛି ତା
ଡିଫରେନ୍ସ ଅଛି। ଏଇଟା 800 ସିସି ରହିବ, ଏଇଟା ଆପଣଙ୍କର 1000 ସିସି ମାନେ।
ଆଚ୍ଛା, ଏଇଟା ଅଲ୍ଟୋ K10 ଟା?
ହଁ, ଏଇଟା K10 ର।
K10 ର VXI ଏଇଟା।
ଏଇଟା 800 ର VXI।
ଆଚ୍ଛା, ଏଇଟା ଅଛି 2,95।
2,95, on table negotiation.
ଇଏ ବି ବଢିଆ ରେକମେଣ୍ଡ ରହିବ, ଆପଣ ଆସନ୍ତୁ। ଏଠି ଗୋଟେ ବଢିଆ ଗାଡି ଅଛି, ଆପଣଙ୍କର ଫେଭରାଇଟ ଗାଡି, ଡୁଆଲ କଲର ଅଛି। ଆପଣ ଦେଖିପାରୁଥିବେ, ମାରୁତି ସୁଜୁକିର ସ୍ୱିଫ୍ଟ ଗାଡି ଅଛି, ଡୁଆଲ କଲରରେ ହ୍ୱାଇଟ୍ ଆଉ ବ୍ଲାକ୍ ର ଅଛି। କଣ ରହିବ ଡିଟେଲ୍ସ ଭାଇ ଆର ଡିଟେଲ୍ସ?
ଏଇଟା ଆପଣଙ୍କର ZXI ର ଅଛି ମଡେଲଟି। ଆଉ ଆପଣଙ୍କର ଖାଲି ନମ୍ବରଟା ଦେଖିପାରୁଥିବେ, 1 ଲାଖର ଖାଲି ନମ୍ବର ଆପଣଙ୍କର ରହିବ ଭୁବନେଶ୍ୱରରେ ଏଇ ରେଜିଷ୍ଟ୍ରେସନ।
1 ଲାଖ ନମ୍ବର ରହିବ, 0999, ଆପଣ 1 ଲାଖ
ଆପଣ ଜାଣିଥିବେ, କଷ୍ଟମର ବହୁତ ମାନେ ଆପଣଙ୍କର ନଉଥିବେ।
ଚଏସ୍ ନମ୍ବର ଆପଣଙ୍କୁ 1 ଲାଖ ଭଳିଆ ଆସିଯିବ ଏଇଟା ଆପଣ।
ZXI ମାନେ ଅଲମୋଷ୍ଟ ସବୁ ଫିଚର୍ସ ପୁରା ଲୋଡେଡ ଅଛି, ଆଲୟଠୁ ନେଇକି keyless entry, push button start, air bag fair bag ସବୁ କିଛି ପୁରା ଲୋଡେଡ ରହିବ ଗାଡ଼ିରେ। Back camera, touch music system, infotainment ମାନେ ଆଭେଲେବୁଲ ଅଛି, ଡୁଆଲ ଟୋନ୍ ବି।
ଫିଚର ଓରିଏଣ୍ଟେଡ ତ ଭାଇ ସବୁ କିଛି ରହିଯିବ। ଭାଇ, ଆମେ ଫାର୍ଷ୍ଟ ଜାଣିବା କୋଉ ଇୟର?
ହାଇଏଷ୍ଟ ସେଲିଂ ଗାଡ଼ି ଏସ୍ ଅଛି, ମାନେ 2018 ର ଗାଡ଼ି ଅଛି, ପର୍ଲ ହ୍ୱାଇଟ୍ କଲର ଅଛି, ନନ୍ ରିପେଣ୍ଟେବଲ ଗାଡ଼ି।
60, ସରି, 6,20,000 ଟଙ୍କା ପ୍ରାଇସ୍ ରଖାହେଇଛି, ଯୋଉଟା କି 2018 ର ଗାଡ଼ି ରହିବ।
କୋଉ ଇୟର ଏଇଟା ରହିବ? 2018 ର। ଆପଣ କେତେ କିଲୋମିଟର ଏଇଟା ଚାଲିଛି?
ଏଇଟା ମାତ୍ର 45,000 ଭିତରେ ରନିଂ କରିଛି, 44, 43,000 ଭିତରେ ଗାଡ଼ି ରନିଂ କରିଛି।
45,000 କିଲୋମିଟର ଚାଲିଛି।
ଆଜ୍ଞା।
ତ ବାକି ଟାୟାର ଫାୟାର କଣ୍ଡିସନ ଆପଣ କେମିତି କଣ ଅଛି, ଟିକେ ଦେଖେଇଦେବି, ମୁଁ କହିବି ଆଉ ଦେଖେଇଦେବେ।
ଟାୟାର ଆପଣ ତ ଯେହେତୁ ଅରିଜିନାଲ ଜେନୁଇନ ଚାଲିଛି, 46, 45,000 ଯାହା ବି ଆପଣ ନର୍ମାଲ ରୁହେ, ପୁରା ସେଇଭଳିଆ କଣ୍ଡିସନରେ ଆପଣ ଟାୟାର ଆଭେଲେବଲ ଅଛି ଗାଡ଼ିରେ। ଆପଣ ଆସି ଦେଖନ୍ତୁ, dual tone colour.
Dual colour କରାହେଇଛି ଏଇଟା, ଉପରଟାକୁ ବ୍ଲାକ୍ କରାହେଇଛି, ନାଇଁ?
ବହୁତ ବଢିଆ କମ୍ବିନେସନ ଆପଣ ମାତ୍ର 6 ଲକ୍ଷ 20।
କେତେ କଣ ପ୍ରାଇସ୍ ରଖିଥିଲେ ଭାଇ?
ପୁଣି ଜେଡଏକ୍ସ ଅଟୋମେଟିକ ଟ୍ରାନ୍ସମିଶନ ଅଛି ମାନେ
ଆଚ୍ଛା, ଏଇଟା ୱିଥ୍ ଏଏମଟି ଟ୍ରାନ୍ସମିଶନ।
ୱିଥ୍ ଏଏମଟି ଟ୍ରାନ୍ସମିଶନ, ମାନେ ସବୁ ବର୍ଗର ଲୋକ ନେଇକି ଚଲେଇ ପାରିବେ। ନ୍ୟୁ ଲର୍ନର୍ସ ମାନଙ୍କ ପାଇଁ ଭଲ ହବ, ଲେଡିଜ ୟୁଜ୍ ମାନଙ୍କ ପାଇଁ ଭଲ ହବ, ଓଲ୍ଡ ଲୋକ ପାଇଁ, ସବୁ ବର୍ଗର ଲୋକ ଆକୁ ନେଇକି ଚଲେଇ ପାରିବେ। ଜେଡଏକ୍ସଆଇ ଡୁଆଲ, ମାନେ ଡୁଆଲ ଟୋନ୍ ଅଟୋମେଟିକ, ପୁରା ଟପ୍ ଏଣ୍ଡ
ନାଇଁ, ଦେଖନ୍ତୁ, ମୁଁ ଏତିକି ଆପଣଙ୍କୁ କହିବି, ଗୋଟେ ରେକମେଣ୍ଡ ଯଦି କରିବି, ଏଇଟା ଆପଣଙ୍କର 9 ଲାଖ ସମଥିଙ୍ଗ ଏବେ ଆସିଯାଉଛି ଅଟୋମେଟିକରେ। ଆପଣ ଯଦି ଦେଖିବାକୁ ଚାହିଁବେ, 9 ଲାଖ 950 ଭଳିଆ ଆସିଯାଉଛି, ଆପଣ ଦେଖୁଥିବେ।
ପାଖାପାଖି ଆସିବ।
ବଟ୍ ଯୋଉଟା କି ଆପଣ ଚାହିଁବେ, ଯଦି ଆପଣ ନୂଆ କିଛି ଯଦି ଶିଖିବାକୁ ଚାହୁଁଛନ୍ତି, ନୂଆ କିଛି ଇଏ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ ଏଇଟା ଆପଣଙ୍କ ପାଇଁ ବେଷ୍ଟ ରହିବ। ଚାଲନ୍ତୁ, ଆଉ ଆମ ପାଖେ ଆହୁରି ଗୋଟେ ମାରୁତି ସୁଜୁକିର ଟ୍ୟାକ୍ସିରେ ଚାହିଁଲେ ୟୁଜ୍ କରିବେ। ଏଇଟା ପ୍ରାଇଭେଟ ନମ୍ବରରେ ଅଛି। ଆପଣ ଯଦି ଚାହିଁବେ ଏହାକୁ ଟ୍ୟାକ୍ସି କରିବାକୁ, ଭାଇ ଏଟାକୁ ଟ୍ୟାକ୍ସି ବି କରେଇଦେବେ, ସେଟା କିଛି ଅସୁବିଧା ନାହିଁ। ବାସ୍ ଭାଇ, କଣ ରହିବ ଏଟା ଡିମାଣ୍ଡ? ଏଇଟା ତ ଜଷ୍ଟ ଏଣ୍ଡ ଡିଜାୟାରଟା ଥିଲା, ଜଷ୍ଟ ପୂର୍ବର ପୂର୍ବ ଡିଜାୟାରଟା।
ଆଜ୍ଞା, ଏଇଟା ଆପଣଙ୍କର ମାନେ ଯୋଉ କରେଣ୍ଟ ମାନେ ଯୋଉଟା ଚାଲିଛି, ତାର ପୂର୍ବ, ମାନେ ନ୍ୟୁ ସେପ୍ରେ ଅଛି।
ନ୍ୟୁ ସେପ୍।
ହଁ, ଆଉ ଏଇଟା 2018 ର ଭିଏକ୍ସଆଇ ଭ୍ୟାରିଏଣ୍ଟରେ ରହିଛି, ଫାଷ୍ଟ ଓନରରେ ଅଛି, ହ୍ୱାଇଟ୍ କଲରରେ ଆପଣଙ୍କର ରହିବ ଗାଡ଼ିଟି। ଦେଖିପାରୁଥିବେ, ସିଟ୍ କଭର ଫଭର ନେଇକି ସବୁ କିଛି ପୁରା ଗାଡ଼ିର କ୍ଲିନ୍ କଣ୍ଡିସନରେ ଆପଣ ପାଇପାରିବେ। ଆଉ ହ୍ୱାଇଟ୍ କଲର ଅଛି ମାନେ ଭଡ଼ା ପର୍ପଜରେ ବି ୟୁଜ୍ କରିପାରିବେ, ସବୁ ପର୍ପଜ, ମାନେ ଆପଣ ଡୁଆଲ ପର୍ପଜ ତାକୁ ଅବଭିୟସଲି କରେଇ ପାରିବେ। ଗାଡ଼ିଟି ପେଟ୍ରୋଲ ମଡେଲର ଅଛି ଆପଣଙ୍କର।
ଏଇଟା କୋଉ ଇୟର ରହିବ ଭାଇ?
ବାଲାଙ୍କର ଗାଡ଼ି ରହିବ। ଇଏ ବି ସେମ୍ ଆପଣ 2018 ର ଗାଡ଼ି ରହିବ, 120।
ଆରେ ଏଇଠି ଭାଇ, ଗୋଟେ ଜିନିଷ କହିବି, ଛୋଟ ମୋଟ ଟିକେ ଅଛି, ଏଇଟା କଣ କାମ କାମ କରିକି ଦେବେ ଆପଣ ପୁରା କାମ କରିକି ଦେବେ।
ଆମେ ଆପଣଙ୍କୁ ସବୁ ଆପଣଙ୍କୁ କରେଇକି ହିଁ ଦବୁ। ଆମର ଏଇଠୁ ଗାଡି ବାହାରିବ ମାନେ ଆପଣ ଜାଣିପାରୁଥିବେ, ଯାହା ନର୍ମାଲ ଛୋଟ ମୋଟ କାମ ହେଇଥିବ, ଆଇଦର ସେଟା କଷ୍ଟମର
ଯଦି କାମ ନହେଲେ ଆପଣ ତାର ପେମେଣ୍ଟ ବି କାଟିଦେବେ।
ରିଡ୍ୟୁସ କରିଦେଉ, ନହେଲେ ଆମେ ସେଟାକୁ କରେଇକି ହିଁ ଦଉ। ଆଉ ଇନ୍ସୁରାନ୍ସ ଓନରସିପ ଆମର ପ୍ରତ୍ୟେକ ଗାଡ଼ିରେ ଯେମିତି ଥାଏ, ସବୁଥିରେ ଆପଣ ପୁରା ପେପର ଅପଡେଟ୍ ସହିତ ଇନ୍ସୁରାନ୍ସ ଓନରସିପ ଦରକାର। ଏମିତି ଆପଣଙ୍କର ପଲ୍ୟୁସନ ଦରକାର ଦେବେ, ଆମେ ଏଠୁ କରିକି ହିଁ ଦଉ। ଆମର ପୁରା ପେପର ଅପଡେଟ୍, ଯେମିତି ନୂଆରେ ଆପଣ ନମ୍ବର ପାଇଲା ପରେ ଗାଡି ମାନେ ବାହାର କରନ୍ତି, ଆମର ତ ଅଲରେଡି ନମ୍ବର ହେଇଯାଇଛି, ବଟ୍ ପେପର ଟିକେ ଆମେ ଆପଣଙ୍କୁ ଦବୁ, ଆଜ୍ଞା।
ହେଇଯାଇଛି। ଅପଡେଟ୍ କରିକି ଦେବେ। ଆଉ ଆପଣମାନେ ବି ଦେଖୁଥିବେ, ଆମେ କୌଣସି ଜିନିଷ ଲୁଚଉନୁ। ଆମେ ଦେଖେଇଲୁ, ଯୋଉଠି ପ୍ରୋବ୍ଲେମ ବି ଅଛି, ଆମେ ଚେଷ୍ଟା କରୁଛୁ ଭିଡିଓରେ ସବୁ ଜିନିଷ କଭର କରିବା, ଲୋକମାନେ ବି ଆସିବା ପୂର୍ବରୁ ନ ଜାଣନ୍ତୁ ହଠାତ୍ କିନି ଏ ଜିନିଷଟା ବାହାରିଲା।
ଆଜ୍ଞା। ନାଇଁ, ଆମର ଫଟୋ ବି କ୍ୟାଟଲଗ ରେ ବି ପୁରା ସବୁ ଜାଗା ଅଲରେଡି ଗାଡିର ମାନେ ଯାହା ବି ଜେନୁଇନ ଆମେ ଅପଡେଟ୍ କରେଇକି ହିଁ ରଖୁଛୁ। କାରଣ ଯେହେତୁ ଆମେ ଦେଖୁଛୁ କଷ୍ଟମର ଆସୁଛନ୍ତି, ନର୍ମାଲ ସ୍କ୍ରାଚ ମ୍ୟାଚ୍ ହେଲେ ତାକୁ କଲର କରିବା ହେଲେ କଷ୍ଟମର କହୁଛନ୍ତି କଲର ହେଇଛି, ମାଡ଼ ଗାଡି, ଆକ୍ସିଡେଣ୍ଟାଲ ଗାଡି, ଏସେ ସେମିତି କିଛି ନାହିଁ। ସେଥିପାଇଁ ଆମେ ଆକ୍ଚୁଆଲି ଗାଡି ଯେମିତି ଆଜ ୟୁଜୁଆଲ ଜେନୁଇନ, ମାନେ ଯେମିତି କଷ୍ଟମରଟା ଆମେ ଉଠଉଛୁ, ସେଇଭଳିଆ କଣ୍ଡିସନରେ ରହୁଛି। କଷ୍ଟମର ଆସି ଦେଖିଲା ପରେ ହିଁ ଆମେ ତାକୁ ଇଏ କରୁଛୁ।
ଚାଲିଛି।
ଏଇଟା ଆପଣ ରନିଂ ହେଇଛି, ଗୋଟେ ଆର୍ମି ବାଲାର ଗାଡି। ମୁଁ ଯେମିତି ଆପଣଙ୍କୁ କହିଦେଲି, ମୋ ପାଖରେ ଆର୍ମି ବାଲାଙ୍କର ଇଏ ବି ସବୁ ବି ଅଛି।
ଆଚ୍ଛା, ଯିଏ own
ମୁଁ ଆପଣଙ୍କୁ ଦେଖେଇଦେବି। ପୁରା ଅରିଜିନାଲ ଜେନୁଇନ ଗାଡି, 46,000। ଦରକାର ପଡ଼ିଲେ ଭାଇଙ୍କର ଯଦି ନମ୍ବର ଆପଣ କୋଉଠି ଖୋଜିକି ପାଇବେ, ଭାଇକି କଲ୍ କରି ଆପଣ ସର୍ଭିସ ହିଷ୍ଟ୍ରି ବି ଆପଣଙ୍କୁ ଦେଇପାରିବେ, କିଛି ଅସୁବିଧା ନାହିଁ। ଗାଡି ଯାଇକି ଦେଖନ୍ତୁ, 46,000 ଗାଡି ମାତ୍ର ରନିଂ କରିଛି।
କେତେ କଣ ପ୍ରାଇସ୍ ରଖିବା, ଗୋଟେ ବେଷ୍ଟ ପ୍ରାଇସ୍?
6 ଲକ୍ଷ 20, ଅନ୍ ଟେବୁଲ ନେଗୋସିଏସନ।
6 ଲକ୍ଷ 20।
On table
on table. AMT transmission.
ନା, ଏଇଟା ମାନୁଆଲ ଟ୍ରାନ୍ସମିଶନ।
ଏଇଟା ମାନୁଆଲ ଅଛି, ସ୍ୱିଫ୍ଟ ଆପଣଙ୍କର।
ସ୍ୱିଫ୍ଟ।
ବଟ୍ ପ୍ରାଇସ୍ ସେମ୍, ଇଏ ବି 620, ଇଏ ବି 620।
ଇଏ ବି 620, ଆଜ୍ଞା।
ଡିଜାୟାର ବି ମିଳିଛି।
ଡିଜାୟାର ଆପଣଙ୍କର ମିଳିବ ସ୍ୱିଫ୍ଟ ପ୍ରାଇସ୍ ରେ, ଡିଜାୟାର ଟିକେ ଆସିବ ଆପଣ।
ଯିଏ ଚାହିଁବେ ଭଡା ପର୍ପଜ ବି ନବାକୁ, ବାହାଘର ମ୍ୟାରେଜ ପର୍ପଜ ରେ ଆସୁଛି, ସେଇଟା ବି ନେଇପାରିବେ। ଡୁଆଲ ପର୍ପଜ ରେ ଆକୁ ବି ୟୁଜ କରିବେ। ଚାଲନ୍ତୁ, ଆମ ପାଖେ ଆହୁରି ଗୋଟେ ଗାଡି ଅଛି ମାରୁତିର। ଭାଇ, ଏ ଗାଡି କଣ ରହିବ ଆ details ଟିକେ।
ଏଇଟା ଆପଣଙ୍କର ସୁଇଫ୍ଟ ଡିଜାୟାର ର ଭିଡିଆଇ ମଡେଲ ରହିବ। ଏଇଟା ସୁଇଫ୍ଟ ଡିଜାୟାର ମଡେଲଟି ଅଛି, ଯୋଉଟା ମାନେ ଏହାର ଯୋଉଟା ଆସୁଥିଲା। ଆଉ ଏଇ ଡିଜାୟାର ର ମାନେ ଡିମାଣ୍ଡ ଟିକେ ବହୁତ ଭଲ, କାରଣ ବଡିଟା ବି ମାନେ ନୂଆ ମଡେଲଟା ବି ଟିକେ ବହୁତ ଷ୍ଟ୍ରଙ୍ଗ। ଆଉ ଗାଡି ବି ଆପଣଙ୍କର କଣ୍ଡିସନ ବି ଆପଣ ଦେଖିପାରୁଥିବେ, ସିଲଭର କଲର ଅଛି, ବହୁତ ହି ବଢିଆ କଣ୍ଡିସନ ଆପଣ ରହିବ। ସିଟ୍ କଭରଠୁ ନେଇକି ମ୍ୟୁଜିକ ସିଷ୍ଟମ ସବୁ କିଛି ଆପଣଙ୍କୁ ପୁରା A1 କଣ୍ଡିସନରେ ମିଳିଯିବ। ଆଉ ଏହାର ପ୍ରାଇସ୍ ରଖାହେଇଛି ମାତ୍ର ଆପଣମାନଙ୍କ ପାଇଁ 5,40,000 ଟଙ୍କା, ଯୋଉଟାକି ଅନ୍ ଟେବୁଲ ନେଗୋସିଏସନ ହେଇପାରିବ, ଯୋଉଟାକି ଡିଜେଲ ମଡେଲ ସହିତ ଅଛି, ମାନେ ଡିଜେଲ ଭ୍ୟାରିଏଣ୍ଟରେ ଆପଣ ନେଇପାରିବେ। ମାଇଲେଜ ବିଷୟରେ ତ ସୁଇଫ୍ଟ ଡିଜାୟାର ମୁଁ କହିବା ପାଇଁ ପଡ଼ିବନି। ଡିଜେଲ ଇଞ୍ଜିନ ମାନେ ମାରୁତିର ବହୁତ ରିଲାଏବଲ।
ଆରାମସେ ଆପଣ
ଆଉ ଆପଣଙ୍କର ମାଇଲେଜ ବି 24 22 ପାଖାପାଖି ମାଇଲେଜ ଦବ ଇଏ ଆପଣ।
କେତେ ଦେଖିବ ତଥାପି? 22 ପ୍ଲସ୍ ଦେଖିବ।
22 ପ୍ଲସ୍ 100% ମାଇଲେଜ ଦବ ପର ଲିଟର ଏସିରେ।
ଇଏ କୋଉ ଇୟର ଭାଇ କହିଲେ?
2017।
17 ର ରହିବ।
ସିଲଭର କଲରରେ ରହିବ, ଡିଜେଲ ମଡେଲ, ମାନେ ଭିଡିଆଇ ମଡେଲ। ଭିଡିଆଇ ମାନେ ବି ଜାଣିଥିବେ ଆପଣ, ନର୍ମାଲ ମ୍ୟୁଜିକ ସିଷ୍ଟମ ରହିଯିବ ଆପଣଙ୍କର, ସ୍ପିକର ଠୁ ଆରମ୍ଭ କରିକି ଚାରିଟାକ ପାୱାର ୱିଣ୍ଡୋ, ଇଏ ଆପଣଙ୍କର ରିମୋଟ ଲକ୍, ଏଣ୍ଟ୍ରି ଫେଣ୍ଟ୍ରି ସବୁ କିଛି, ମାନେ ଯାହା ବି ମିନିମାଲ ଫିଚର୍ସ ଗୋଟେ ଦରକାର ଗାଡ଼ିରେ, ସବୁ ରହିପାରିବ।
ସବୁ ଜିନିଷ ତ ଆଭେଲେବଲ ହେଇଛି ଆମର। କେତେ କଣ ଭାଇ ପ୍ରାଇସ୍ ରହିବ?
5 lakh 40, on table negotiation.
5 lakh 40।
ଆଜ୍ଞା।
ଆମ ପାଇଁ ଗୋଟେ ଅଫର ଦିଅନ୍ତୁ ଗାଡି ଉପରେ।
ଦେଖିବା, ଆପଣ ଆସନ୍ତୁ, ଆମର ଯାହା ବି ହବ, ସେମିତି କିଛି ଫିକ୍ସ ପ୍ରାଇସ୍ ନାହିଁ। ମୁଁ ଭିଡିଓରେ କହିଦେଇଛି ଅଲରେଡି, ଆପଣ ଯୋଉ
ଫିର ବି ଆମର ଦେଖନ୍ତୁ ଭାଇ, ମୁଁ ଗୋଟେ ରିକ୍ୱେଷ୍ଟ କରିବି। କିଛି ଭିଡିଓ, କିଛି ଗାଡି ଏମିତି ସିଲେକ୍ଟେଡ କରନ୍ତୁ, ଯୋଉଟା କି ମୁଁ ଏ ଗାଡି ପାଇଁ କହୁନି, ଯୋଉଟା ଆପଣଙ୍କୁ ଲାଗିବ ଠିକ।
ସେ ଗାଡି ସିଲେକ୍ଟେଡ ପ୍ରାଇସ୍ କହିବେ, ଯୋଉଟା କି ଅନ୍ the phone କରିବେ, ବୁକିଂ ହବ ସେ ଗାଡି ୱିଦିନ୍ 1 ଟୁ 2 ଡେଜ୍ ଭିତରେ ଯିବ।
ଠିକ ଅଛି, ଆମେ କହିଦେବା କିଛି
କିଛି ଗାଡି ଯୋଉଟା ଆପଣଙ୍କୁ ଲାଗିବ ଯେ ଏଇ ଗାଡି ଆମେ ଡାଇରେକ୍ଟ ସେଲ୍ କରିବାକୁ ଚାହୁଁଛୁ, ତାର କିଛି ନେଗୋସିଏଟ କରିବେନି। ଆଉ କେହି ଆମ ଭିଉର୍ସ ଯୋଉମାନେ ଦେଖିବେ, ଡାଇରେକ୍ଟ ଆପଣ ଯୋଉଟା ଫାଇନାଲ କରିବେ, ଇମିଡିଏଟ ଆପଣଙ୍କୁ ବୁକିଂ କରିବେ।
ଠିକ ଅଛି, ଆମେ କିଛି ଗୋଟେ ପ୍ରିମିୟମ ଗାଡି ଆମେ ଇଏ କରେଇଦେବା, ଯୋଉଟା କି ଆମେ ଡାଇରେକ୍ଟ ପୁରା ଇଏରେ କରେଇବା।
ଠିକ ଅଛି, ମୁଁ ଆପଣମାନଙ୍କ ପାଇଁ ବି ଆଉ ଟିକେ ହାଲକା କରିଦେଲି। ଯଦି ଆପଣ ଫୋନ ଉଠେଇବେ, ଭାଇଙ୍କୁ କହିକି ବୁକିଂ କରିଦେବେ। ନେକ୍ସଟ ଯାହା ପ୍ରୋସେସ ରହିବା କଥା, ଭାଇ ଆପଣଙ୍କର ହେଲ୍ପ କରିଦେବେ। ଚାଲନ୍ତୁ, ଆମ ପାଖରେ ଆହୁରି ଗୋଟେ ବଢିଆ ଗାଡି ଅଛି, ହୁଣ୍ଡାଇ ଗାଡି ଅଛି। ଏଟା OD 05 number ଅଛି, କଟକ ରେଜିଷ୍ଟର।
କଟକ ଏଇଟା ଆପଣଙ୍କର ଅଛି, 2019 ର ଗାଡିଟି ରହିବ, ଫାଷ୍ଟ ଓନରରେ ରହିବ, ମାତ୍ର 32,000 ଗାଡି ରନିଂ।
ମଡେଲଟା କଣ ରହିବ ଭାଇ ଏଟା? ହୁଣ୍ଡାଇ।
ଭର୍ନା ଆପଣଙ୍କର 1.6 ର ମାନେ ପେଟ୍ରୋଲ ଇଞ୍ଜିନ ସହିତ ଏଟା ଆପଣଙ୍କର ଆସିବ।
16 ସିସି ରେ ଏଟା ଆପଣଙ୍କର
16 ର ପେଟ୍ରୋଲ ଇଞ୍ଜିନ ସହିତ ଆସିବ, ହ୍ୱାଇଟ କଲର ର ଅଛି, ମାନେ ନୂଆ ଏଟା ଫେସଲିଫ୍ଟ ମଡେଲ ରେ ରହିବ।
1600 ସିସି ମାନେ ଭାଇ ତ ପାୱାର ଟର୍କ ର ନ କହିଲେ ବି ଚଳେ ଆରାମସେ।
ଆପଣଙ୍କର କିଛି ଇଏ ହବନି, ମାଇଲେଜ ବି ପୁରା ଜବରଦସ୍ତ ମାଇଲେଜ ବି ଆପଣଙ୍କୁ ଦବ, 16ରୁ 18 ପାଖାପାଖି ମାଇଲେଜ।
କିଛି maintenance-
ମାନେ ଇଏ କରେଇଛନ୍ତି, ଗୋଟେ ଏକ୍ସଟେଣ୍ଡ ୱାରେଣ୍ଟି ବି ନେଇଛନ୍ତି, ଯୋଉଟା କି ଆପଣଙ୍କର ଆହୁରି 6ରୁ 7 ମାସ ଭିତରେ ଆପଣଙ୍କର ୱାରେଣ୍ଟି ବି ଭ୍ୟାଲିଡିଟି ଅଛି ଗାଡିରେ।
ଏ ଗାଡିଟା ଏବେ ବି ମାନେ ଯୋଉ ଟାଇପ ର ଅଛି, ଏବେ ବି ଜଣା ପଡୁଛି ଏଟାକୁ ମ୍ୟାରେଜ ରେ ବି
ମ୍ୟାରେଜ କଣ, ଗାଡି ବି ଆପଣ ୱାନ୍ସ ଥରେ ଖାଲି ଧୁଆଇକି ପଲି ଧୋଇ ଦେଲା ମାନେ ଗାଡି ଆପଣ ଶୋରୁମ ରେ ରଖିଲେ ବି ଗାଡି ଆପଣ ସେଲ୍ କରିଦେବେ, ଏତେ ବଢିଆ କଣ୍ଡିସନ।
ଆପଣ ମାନେ ଦେଖନ୍ତୁ, କଣ୍ଡିସନ ବି ଆକ୍ଚୁଆଲି ଏତେ ଭଲ ଅଛି, ଆପଣ ନିଜେ ଦେଖନ୍ତୁ, ପୁରା ମାନେ ଆପଣ ନୂଆ ଶୋରୁମ ବାହାରିଲା ଟାଇପ ର ରଖୁଛନ୍ତି। ଯିଏ
ଜାଣିପାରିବେନି। 33 ମାତ୍ର ରନିଂ ହେଇଛି, ରିସେଣ୍ଟ ଇୟର ର ମଧ୍ୟ ଗାଡି ରହୁଛି, 19ର ଫାଷ୍ଟ ଓନର ଗାଡି, କଟକ ରେଜିଷ୍ଟ୍ରେସନ ନମ୍ବର। କୌଣସି ଜାଗାରେ ରିପେଣ୍ଟ, ସ୍କ୍ରାଚ ଫ୍ରାଚ କିଛି ବି ହେଇଛି ନାହିଁ, ଅରିଜିନାଲ ଟୁ ଅରିଜିନାଲ ପେଣ୍ଟ ଗାଡି ଆପଣଙ୍କର ରହିବ। ସିଟ୍ ଫିଟ୍ କଭର ବି ଦେଖନ୍ତୁ, ମାନେ ପୁରା ବ୍ରାଣ୍ଡ ନୂଆ ପୁରା ଅଛି।
ଅଫର ଗୋଟେ ଦେଇଦିଅନ୍ତୁ।
8,70,000।
8,70,000।
ଆଜ୍ଞା।
ନୂଆ କିଣିଲେ ଏଇଟା କେତେ ପଡିଥାନ୍ତା?
ନୂଆ ଆପଣଙ୍କୁ ଅଲମୋଷ୍ଟ 12.5 ଲକ୍ଷ ଟଙ୍କା।
12.5
8 ଲକ୍ଷ 70ରେ ବି ଆପଣଙ୍କର
ନେଗୋସିଏବଲ ରହିବ, ଆପଣ ଆସନ୍ତୁ, ଡିସ୍କସନ କରି
ସେଥିରେ ବି ଆପଣଙ୍କର ଇନ୍ସୁରାନ୍ସ ଓନରସିପ ବି ଆପଣଙ୍କୁ ଫ୍ରି ଅଫ କଷ୍ଟରେ ମିଳିବ।
ଆଚ୍ଛା, ଜଣେ କିଏ ଚାହିଁବେ ଏଟାକୁ ଅନଲାଇନ ରେ ଡିଲ୍ କ୍ଲୋଜ କରିବାକୁ, କରିପାରିବେ ନା?
ଅନଲାଇନ ଡିଲ୍ କ୍ଲୋଜ କରିପାରିବେ ଆପଣ। ଅନଲାଇନ ଗୋଟେ ମିନିମାଲ ବୁକିଂ ଆମାଉଣ୍ଟ ଦେଇକି ଆପଣ ଗାଡିଟିକୁ ରଖିପାରିବେ, ତାପରେ ଆସିକି ଆପଣ ଗାଡି ଚଏସ୍ କରିକି ଆପଣ
ପୁରା ନେଇପାରିବେ। ଫାଇନାନ୍ସ ଆପଣ କେତେ ଦିନ ନେଇଯିବ?
ଫାଇନାନ୍ସ ଆମର ଇଜିଲି 3 ରୁ 4 ଡେଜ୍ ଭିତରେ ଫାଇନାନ୍ସ ହେଇଯିବ।
3 ରୁ 4 ଡେଜ ଭିତରେ। ଆଉ କ୍ୟାଶ ରେ ଯିଏ ନେବାକୁ ଚାହିଁବେ?
କ୍ୟାସ୍ ନେଲେ ଇନଷ୍ଟାଣ୍ଟ ଅଧଘଣ୍ଟା ଭିତରେ ଆସିକି ଗାଡି ନେଇଯାଇପାରିବେ। ଆମେ 2 ଲାଖ ଯାଇ କ୍ୟାସ୍ ରଖୁଛୁ, ତାପରେ ଆପଣ ଇଏ କରିବା ପାଇଁ।
କାରଣ ଏଇଟା ଗଭର୍ଣ୍ଣମେଣ୍ଟ ରୁଲ୍ସ ଅଛି କି 2 ଲାଖ ଭିତରେ ଆମେ ସବୁ
ଆମେ 1 ଲାଖ 99 ଯାଏଁ ହିଁ ଆମେ cash
ରଖିପାରିବା। ଏକ୍ଜାକ୍ଟଲି। ଆଚ୍ଛା, ଠିକ ଅଛି, ଆମ ପାଖରେ ଆହୁରି ଗୋଟେ ହୋଣ୍ଡା ଗାଡି ଅଛି। ତ ହୋଣ୍ଡା ମାନେ ସବୁ ପ୍ରକାର ଗାଡି ଆମ ପାଖରେ ଆଜି ଅଛି।
ସବୁ ପ୍ରକାର ଗାଡି, ମାନେ ସିଡାନ ରେ ଯୋଉଟା ସବୁ ହେଭି ଲକ୍ଜରିୟସ୍, ମାନେ ଆପଣଙ୍କର ହୁଣ୍ଡାଇର
ପ୍ରିମିୟମ ଗାଡି, ମିଡ ସେଗମେଣ୍ଟ ସବୁ ଅଛି, ଭଲ ଗାଡି।
ହୋଣ୍ଡାର ସିଟି ହଉଛି ମାନେ ଗୋଟେ ନାମୀ ଦାମୀ ଗାଡି। ଆପଣ ଆ ବିଷୟରେ କିଛି କହିବା ପାଇଁ ପଡିବନି।
ନାଇଁ।
ବ୍ରାଣ୍ଡ ମାନେ ବ୍ରାଣ୍ଡ କୁ ନେଇକି ବିକ୍ରି ହୁଏ। ହୋଣ୍ଡାର ସିଟି ଅଛି ମାନେ ଲୋକ ଜାଣିଦେବେ।
ମାନେ କଣ କହୁଛନ୍ତି, ସିଓର ଭାଇ ପୁରା ଚୁଜେବଲ କାର ରଖୁଛି ମାନେ ଲୋକମାନଙ୍କୁ
ଯୋଉଟା ବି ମାନେ ଦରକାର ସେଇଟା ଆମେ ରଖୁଛୁ ଲୋକମାନଙ୍କ ପାଇଁ। ଯୋଉଟା ଆମର ଡିମାଣ୍ଡ ଭଲ ହବ ସେଇଟା ଆମେ ରଖିବୁ। ଲୋକ ତ ସବୁ ପ୍ରକାର ଗାଡି ଖୋଜୁଛନ୍ତି।
ଗାଡି।
ବର୍ତ୍ତମାନ ଡିଲର ତ ଆପଣ ପୁରୀ ବାଇପାସ ରେ 400 500
40 400 500 ଡିଲର ହେଲାଣି ଆ ଭିତରେ।
ହେଲେଣି। ଆଉ ସମସ୍ତେ ତ ସମସ୍ତଙ୍କର ଗାଡି ରଖୁଛନ୍ତି, ଯିଏ ଯାହା ପାଖରେ ଯାଇକି ଦେଖିବେ। ଆମେ ବି ଆମ ଗାଡିଟାକୁ ଭଲସେ ଦେଖିକି ଆଣୁ। ସମସ୍ତେ ବି ଯୋଉମାନେ ସବୁ ଇନଭେଷ୍ଟମେଣ୍ଟ କରୁଛନ୍ତି ତାଙ୍କ ଗାଡି ସେମାନେ ସମସ୍ତେ ଭଲ ଦେଖିକି ଆଣନ୍ତି।
ଭଲ ରଖ।
ଫିର ବି ଆପଣ ଆପଣଙ୍କ ହିସାବରେ ଧରତା ମଡେଲରେ ରହିବ, ମାନେ ଭି ମଡେଲରେ ରହିବ। ଏଥିରେ କେବଳ ଆପଣ ସନରୁଫ ରହିବନି, ଆଉ ସବୁ କିଛି ପୁରା ଲୋଡେଡ ରହିବ, ମାନେ ଟଚ୍ ସ୍କ୍ରିନ୍ ଡିସପ୍ଲେ ଆପଣଙ୍କର।
କୋଉ ଇୟର ରହିବ ଏଇଟା ଭାଇ?
ଏଇଟା 2016। ଇଏ ବି ଦେଖିପାରୁଥିବେ, ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବରରେ ଆପଣଙ୍କର ରହିବ।
OD 02 ରେ ଆସୁଛି।
ଆଜ୍ଞା।
ଓନର ସିରିଆଲ କେତେ ଭାଇ?
ଏଇଟା ଫାଷ୍ଟ ଓନର ସବୁ ରହିବ ଆମର।
ଫାଷ୍ଟ ଓନର। ମାନେ ମ୍ୟାକ୍ସିମମ୍ ଗାଡି ସବୁ ଫାଷ୍ଟ ଓନର।
ସବୁ ଫାଷ୍ଟ, ଯୋଉଟା ସେକେଣ୍ଡ ଓନର ହେଇଥିବ।
ପେଟ୍ରୋଲ ନା ଡିଜେଲ ଏଇଟା?
ଆପଣଙ୍କୁ ଜଣେଇଦେବି। ଏ ବି ମାଇଲେଜ ଆପଣଙ୍କର ସେଇ 16 ପାଖାପାଖି ଆସିବ, 16 17 ପାଖାପାଖି ରହିବ।
ମାଇଲେଜ କେତେ ରହିବ ଭାଇ?
ଯେହେତୁ ତାର ଇଞ୍ଜିନ ବଡ, ମାନେ କାପାସିଟି ବଡ, 1.5 ଲିଟର ଇଞ୍ଜିନ ରହୁଛି, ମାନେ 1500 ପେଟ୍ରୋଲ ଇଞ୍ଜିନ ରହୁଛି।
ଟାୟାର କଣ୍ଡିସନ ବି ଭଲ ଅଛି ଯାହା
ପୁରା ବ୍ରାଣ୍ଡ ନୂଆ ହିଁ ଅଛି, ଅବଭିୟସଲି ପୁରା ବ୍ରାଣ୍ଡ ନ୍ୟୁ।
ଆଲୟ ହ୍ୱିଲ ସହିତ ଏଇଟା ଅଛି?
ଆଜ୍ଞା, ଭି ମଡେଲଟା ନା, ସେଥିପାଇଁ ଆଲୟ ହ୍ୱିଲ ସହିତ ଏଇଟା ରହିବ, ଟପ୍ ଏଣ୍ଡ ମଡେଲ ସହିତ ରହିବ। ପ୍ରାଇସ୍ ରହିବ ଆପଣମାନଙ୍କ ପାଇଁ ମାତ୍ର 7,40,000, on table negotiation.
7,40,000। ଯଦି ଆପଣଙ୍କୁ ଭଲ ଲାଗୁଛି, ଜଲ୍ଦି ଜଲ୍ଦି ଫୋନ ଉଠାନ୍ତୁ, କଲ୍ କରନ୍ତୁ, ଲିପୁ ଭାଇ ସହିତ ମାନେ ଇମିଡିଏଟ ଫୋନ କରି ଗାଡି ବୁକିଂ କରିଦିଅନ୍ତୁ। ଚାଲନ୍ତୁ, ଆମ ପାଖରେ ଆହୁରି ଗୋଟେ ଅଛି, ଭୋକ୍ସୱାଗନ ର ଅଛି, ଏଇଟା ପୋଲୋ ଅଛି ବୋଧେ?
ଆଜ୍ଞା।
ଭାଇ, ଏଇଟା କଣ, ଆର କଣ ଡିଟେଲ୍ସ ରହିବ ଭାଇ?
ଆଉ ତ ଲୋଗୋ ଦେଖିକି ଆପଣ ଜାଣିପାରୁଥିବେ, ଏଟା ନୂଆ ମଡେଲର ପୋଲୋ ରହିବ ଗାଡିଟି, 2016 ର ଅଛି। ଆଉ ଏଇଟା ମୁଁ କହିଦେବାକୁ ଚାହୁଁଛି, 1.5 ଲିଟର, ମାନେ ଯୋଉଟା ମାନେ ବହୁତ ରେୟାର।
1500 ସିସି ଇଞ୍ଜିନ ଗୋଟେ।
15 ସିସି ର ଡିଜେଲ ର ହାଇ ଲାଇନ ଅଛି, ମାନେ ପୁରା ଟପ୍ ମଡେଲ ଏଇଟା ଅଛି।
ଏଇଟା ଦେଖିବାକୁ ଗଲେ ଆମର ହ୍ୟାଚବ୍ୟାକ୍ ଗାଡି ଏଇଟା, ମାନେ ନା କି ସେଡାନ ଗାଡି।
ଏଇଟା
ହ୍ୟାଚବ୍ୟାକ୍ ରେ 1500 ସିସି ମାନେ କହିବାକୁ ଗଲେ ବହୁତ ମାନେ ବହୁତ ବଢିଆ ଚାଲେ।
ହ୍ୟାଚବ୍ୟାକ୍ ର ତ ସବୁଠୁ କିଙ୍ଗ ହିଁ ହଉଛି ପୋଲୋ। ମାନେ ଆପଣ ଯେତକ ବି ସେଗମେଣ୍ଟ ଦେଖନ୍ତୁ, ଯେତେ ବି ଆପଣ ସୁଇଫ୍ଟ ମାନେ ଆଣନ୍ତୁ କିମ୍ବା ଯେକୌଣସି ବଡ କମ୍ପାନୀ ଦେଖନ୍ତୁ, ମାନେ ହ୍ୟାଚବ୍ୟାକ୍ ର ସବୁଠୁ ପୁରା କିଙ୍ଗ କହିବା ପାଇଁ ଗଲେ ପୁରା ପୋଲୋ।
ପୋଲୋ। ଟିକେ ଭାଇ ମେଣ୍ଟେନାନ୍ସ ମାଗେ ଗାଡିରେ, ମତେ ଯେତିକି ଜାଣିଛି।
ମେଣ୍ଟେନାନ୍ସ ରହିବ ଆପଣଙ୍କର, ଯୋଉ ଗାଡି ଆପଣଙ୍କର
ବଟ୍ ଯିଏ ସୌକିନ ନେଇଥିବେ, ସେ ତ ଏ ଗାଡି ନବାକୁ ମାନେ ନିଶ୍ଚିତ ଏଇଟା।
ଯେହେତୁ ଫନ୍ ଟୁ ଡ୍ରାଇଭ୍ ଯୋଉମାନଙ୍କର ଥିବ, ସେମାନେ ତ ଅବଭିୟସଲି ଏଇ ଗାଡି ଚୁଜ କରିବେ। ଆଉ ତାର ବଡି ବି ପୁରା 16 ମଡେଲ ଅଛି।
ପେଟ୍ରୋଲ ନା ଡିଜେଲ?
ରେଜିଷ୍ଟ୍ରେସନ ନମ୍ବର, ଡିଜେଲ ର ଅଛି।
ଡିଜେଲ ରହିବ।
ମାଇଲେଜ ବି ଆପଣଙ୍କର କମ୍ପ୍ରମାଇଜ କରିବା ପାଇଁ ପଡିବନି, ଯେହେତୁ ଡିଜେଲ ର ଅଛି।
ଡିଜେଲ mileage ଭଲ ଅଛି।
20, 21, 22 ପାଖରେ ମାଇଲେଜ ବି ଦବ।
ଓନର
ଆରାମସେ ମେଣ୍ଟେନ କରିପାରିବେ। ଫାଷ୍ଟ ଓନର ରେ ରହିବ ଗାଡିଟି।
ଏବେ ଭାଇ ପ୍ରାଇସ୍ କୁହନ୍ତୁ ଗୋଟେ।
ପ୍ରାଇସ୍ ହଉଛି ଆର ଜବରଦସ୍ତ, ମୁଁ ପୁରା ଆର ଲାଷ୍ଟ ରେଟ୍ କହିଦଉଛି ଆପଣମାନଙ୍କ
ପୁରା ଲାଷ୍ଟ କୁହନ୍ତୁ, ଏଇଗୁଟା ଆମେ ଇଏ କରିଦେବା ଅଫର ପ୍ରାଇସ୍।
ପୁରା ଫାଇନାଲ ରହୁଛି।
ଏହା ସହିତ ନେଗୋସିଏଟ କରିହବ?
3,80,000 ଟଙ୍କା।
3,80,000।
3,80,000 ଟଙ୍କା।
ଆଉ ତ ନେଗୋସିଏଟ କରିହବନି।
ନେଗୋସିଏସନ ହେଇପାରିବନି।
ଯଦି ଆପଣ ଇଣ୍ଟରେଷ୍ଟେଡ ଅଛନ୍ତି, ଇମିଡିଏଟ କର, କାରଣ ସେମ୍ ଟାଇମ ରେ ଯଦି 100 ଜଣ ଭିଡିଓଟା ଦେଖିବେ ନା, ତ କିଏ ଯିଏ ଆଗ ଫୋନ କରିବେ, ସେ ଯିଏ ବୁକିଂ କଲେ, ଯିଏ ତାଙ୍କର ପ୍ରୋସେସ ହବ।
ଇମିଡିଏଟ ବୁକ୍ କର।
ଏଠି ଅଛି ମାରୁତି ସୁଜୁକିର। ଭାଇ, ଏଇଟା କଣ ରହିବ ଡିଟେଲ୍ସ?
ଏଇଟା ଆପଣ ଡିଜାୟାର ଟୁର ରହିବ, ସୁଇଫ୍ଟ ଡିଜାୟାର ଟୁର ମଡେଲ ଅଛି, 2016 ର ଗାଡି ରହିବ। ଡିଜେଲ ର ଅବଭିୟସଲି ତ ଟୁର ହିଁ ଆସେ। ଆଉ ହ୍ୱାଇଟ୍ କଲର ରେ ବି ଅଛି ସବୁ, ମାନେ ଚାରିଆଡେ ଆପଣ ୟୁଜ ବି କରେଇ ପାରିବେ। ପ୍ରାଇସ୍ ରଖା ହେଇଛି ମାତ୍ର ଏହାର
କୋଉ ଇୟର ଆଗ କୁହନ୍ତୁ, କୋଉ ଇୟର?
16ର ଗାଡି, 3,90,000 ଟଙ୍କା।
16ର, 3,90,000। Owner serial?
First owner ରହିବ। ଡିଜାୟାର ଆପଣଙ୍କର ଟୁର ଡିଜେଲ ମଡେଲ ରହିବ।
ପେଟ୍ରୋଲ।
ଟୁରରେ ତ ଡିଜେଲ ହିଁ ଆସେ, ତ ପେଟ୍ରୋଲ ଆସେନି ଏଇ ମଡେଲ।
ଏଇଟା ଡିଜେଲ ଅଛି, ଟୁର ଡିଜେଲ
ଆଜ୍ଞା। ମାଇଲେଜ ତ ଆପଣ ଜାଣିଛନ୍ତି, ଡିଜାୟାର ଟୁର ମାନେ 25 ପ୍ଲସ୍ ଦବ ମାଇଲେଜ ଆପଣ ଡିଜେଲ ଇଞ୍ଜିନ।
ଏକ୍ଜାକ୍ଟଲି। ତ ଏଇଟା ଆସିବ ପ୍ରାଇସ୍ କେତେ କହିଲେ?
ମାତ୍ର 3,90,000, ଅନ୍ ଟେବୁଲ ନେଗୋସିଏସନ।
3,90,000। ଆହୁରି ଗୋଟେ ଡିଜାୟାର ଅଛି ଦେଖନ୍ତୁ, ସେଇ ଟାଇପ ର ଆପଣଙ୍କର ଯୋଉଟା 2018 ଦେଖୁଥିଲେ, ପୁରା ଏକ୍ଜାକ୍ଟଲି ସେଇ ଟାଇପ ର। ଏଇଟା ଭାଇ କୋଉ ଇୟର?
ଏଇଟା ବି ସେମ୍ ଅଛି, 2018 ର ଗାଡି ରହିବ। ହ୍ୱାଇଟ୍ କଲର ରେ ରହିବ, ଫାଷ୍ଟ ଓନର ରହିବ। ଗାଡି ବି ଦେଖିପାରୁଥିବେ, 0440 ନମ୍ବରରେ ଅଛି, ମାନେ ଆପଣ ଚଏସ୍ ନମ୍ବରରେ ଏଇଟା ଆପଣଙ୍କୁ ମିଳିଯିବ ଗାଡ଼ିଟି ପୁରୀ ରେଜିଷ୍ଟ୍ରେସନ ସହିତ। 62,000 ଗାଡ଼ି ରନିଂ କରିଛି। ସିଟ୍ ଫିଟ୍ କଭର ନେଇ ସବୁ କିଛି ବଢିଆ କଣ୍ଡିସନରେ ଆପଣଙ୍କର ରହିବ। ପ୍ରାଇସ୍ ରଖା ହେଇଛି ମାତ୍ର 6 ଲକ୍ଷ 20। ସିଏ ବି ଯାହା ପ୍ରାଇସ୍ ଅଛି, ଇଏ ବି ସେୟା ପ୍ରାଇସ୍।
6 ଲକ୍ଷ 20,000 ତାପରେ ବି ନେଗୋସିଏବଲ ହେଇପାରିବ।
ଦେଖିପାରିବେ ଆଜ୍ଞା। ନେଗୋସିଏସନ ହେଇପାରିବ।
ଆସନ୍ତୁ, ବସିକି ଯଦି ଗୋଟେ ଫାଇନାଲ କରିବାର ଅଛି, ଗୋଟେ ଭଲ ଡିଲ୍ ଟା ଲିପେ କରିଦେବେ, ଆପଣ ନେଇକି ଯିବେ। କାରଣ ଆଉ ଗୋଟେ ଆମ ପାଇଁ ଆହୁରି ଗୋଟେ ସୁଇଫ୍ଟ ଡିଜାୟାର ଅଛି ବୋଧେ। ଏଇଟା କୋଉ ଇୟର ଭାଇ କଣ ରହିବ?
ଏଇଟା ଆପଣଙ୍କର ସୁଇଫ୍ଟ ଡିଜାୟାର ଟୁର ମଡେଲଟି ଅଛି। ଫାଷ୍ଟ ଓନରରେ ଗାଡ଼ିଟି ରହି, ଡିଜେଲ ମଡେଲ ଆସିବ। ମାଇଲେଜ ବି ସେମ୍ 25 ପାଖାପାଖି ଇଏ ବି ଆପଣଙ୍କୁ ମାଇଲେଜ ବି ଦବ। ପ୍ରାଇସ୍ ରହିଛି ମାତ୍ର 3 3,90,000, ଅନ୍ ଟେବୁଲ ନେଗୋସିଏସନ।
କେତେରେ ଦେବେ ଲୋକଙ୍କୁ? 3 ଲକ୍ଷ 90 on the table।
ତଳେ ଆପଣ ଗୋଟେ ସୁଇଫ୍ଟ ଡିଜାୟାର, ତାହା ବି ପୁଣି ଡିଜେଲରେ ଆପଣ ଆସି ନେଇକି ଯାଇପାରିବେ।
ଆହୁରି ଗୋଟେ ହୁଣ୍ଡାଇ ଗାଡି ଅଛି, ଏ କଣ ଭାଇ ଡିଟେଲ୍ସ?
ଏଇଟା ଆପଣଙ୍କର ହୁଣ୍ଡାଇର ସାଣ୍ଟ୍ରୋ ଅଛି। ଆଉ ଇଏ ବି ମାନେ ବହୁତ ମାନେ ହ୍ୟାଚବ୍ୟାକରେ ବି ବହୁତ ମାନେ ଡିମାଣ୍ଡ ବି ଆସେ ଗାଡ଼ି ବି। ଇଏ ବି ଆପଣଙ୍କର ଚଏସ୍ ନମ୍ବରରେ ମିଳିଯିବ 1050। ହାଲକା ମୁଲକା ଟିକେ ସ୍କ୍ରାଚେସ୍ ଅବଶ୍ୟ ଅଛି ଗାଡ଼ିରେ, କିନ୍ତୁ ଆପଣ ଇଞ୍ଜିନ୍ ୱାଇଜ୍ ଗାଡ଼ି ବହୁତ ବଢ଼ିଆ ଅଛି, କାରଣ 2019ର ଗାଡ଼ିଟି ରହିଛି, ମାତ୍ର 28,000 କିଲୋମିଟର ଗାଡ଼ି ରନିଂ ହେଇଛି। Back camera, power window, touch screen display ସବୁ କିଛି ଗାଡ଼ିରେ ପୁରା ଫୁଲି ଲୋଡେଡ୍ ଅଛି। ଗାଡ଼ିରେ କେବଳ ଆଗ ଫ୍ରଣ୍ଟ ବମ୍ପର, ବ୍ୟାକ୍ ବମ୍ପର ହାଲକା ହାଲକା ସ୍କ୍ରାଚେସ୍, ସେଟା ଅବଭିୟସଲି ଗାଡ଼ି ଚଲେଇବା ମାନେ 28,000 ମାତ୍ର ରନିଂ।
କେତେ କିଲୋମିଟର ଚାଲିଛି ଭାଇ? Owner serial?
19ର ଗାଡ଼ି, ଫାଷ୍ଟ ଓନର ଗାଡ଼ି। ବଜେଟ୍ ବି ଶୁଣିଲେ ଆପଣ ଇଏ ହେଇଯିବେ। ମାତ୍ର ପୁରା ଫାଇନାଲ ପ୍ରାଇସ୍ ରଖାଇଛି ଗାଡ଼ି ଉପରେ 3,80,000 ଟଙ୍କା।
3,80,000।
3,80,000ରେ ହୁଣ୍ଡାଇର ସାଣ୍ଟ୍ରୋ, ପୁଣି ରିସେଣ୍ଟ ଇୟର ଗାଡ଼ି। ଯାହାର ଛୋଟ ମୋଟ ବଜେଟ୍ ଥିବ, ଏମିତି ଦେଖନ୍ତୁ ଆପଣ ଏଇ ସେଗମେଣ୍ଟରେ ଆପଣ ୱାଗନର ହବ କିମ୍ବା ଇଏ ବି ହବ, ସେମ୍ ପ୍ରାଇସ୍ରେ ଆପଣ ଆସିବାକୁ ଦେଖିପାରିବେ। ମାତ୍ର 3,80,000 ଟଙ୍କା, 19ର ଗାଡ଼ି।
ତାପରେ କିଛି ନେଗୋସିଏଟ କରିବ?
ଅନ୍ ଟେବୁଲ ନେଗୋସିଏସନ କିଛି ବି ଭାଇ ହେଇପାରିବନି। 3,80,000 ଟଙ୍କା ପୁରା।
ଆଚ୍ଛା, 3,80,000 ପୁରା
ପୁରା ଫାଇନାଲ ପ୍ରାଇସ୍, ଯେମିତି ଆପଣ କହିଥିଲେ ସେମିତି କରେଇଦେଇଛି।
ଆଚ୍ଛା, ଗୋଟେ ମାରୁତିର ୱାଗନର ଅଛି, ଏଇଟା କଣ ରହିବ ଭାଇ? ଏଇଟା କୋଉ ଇୟର ରହିବ, ଆର କଣ ଡିଟେଲ୍ସ ରହିବ?
ଏଇଟା ଆପଣଙ୍କର 2013ର ଗାଡ଼ିଟି ରହିଛି। ଆଉ ଆପଣଙ୍କର ଦେଖିପାରୁଥିବେ ଏଲ୍ ଷ୍ଟିକର, ମାନେ ଲର୍ଣ୍ଣିଂର ଷ୍ଟିକର ଅଛି ଯେମିତି। କ'ଣ ପାଇଁ କହିଲି ଷ୍ଟିକର ଦେଖିବା ପାଇଁ? କାରଣ ଗାଡ଼ିଟି ମାତ୍ର ଆପଣଙ୍କର 16,800 କିଲୋମିଟର ଚାଲିଛି, ଯୋଉଟାକି ପୁରା ସର୍ଭିସ ହିଷ୍ଟ୍ରି ସହିତ, ପୁରା କମ୍ପାନୀର ମାନେ ପୁରା ଅରିଜିନାଲ ସର୍ଭିସ ହିଷ୍ଟ୍ରି ସହିତ ଗାଡ଼ି ମାତ୍ର ଚାଲିଛି। 2013ର ଗାଡ଼ି, ଫାଷ୍ଟ ଓନରରେ ଆପଣଙ୍କର ରହିବ। ପେଟ୍ରୋଲ ମଡେଲରେ ତ ଗାଡ଼ି ହିଁ ଆସେ, ଆପଣ ଜାଣିପାରୁଥିବେ। ଗାଡ଼ି ଆସି ଦେଖନ୍ତୁ, ପୁରା ଆପଣଙ୍କର ଇଞ୍ଜିନ୍ କହିବା ପାଇଁ ଗଲେ ଟୋଟାଲ ଫିଫ୍ଟିନ୍, ପୁରା ବ୍ରାଣ୍ଡ ନୂଆ ଇଞ୍ଜିନ୍। ଆପଣ ସୋରୁମରେ ଆଣିବା କଥା ଯାହା, ଗାଡ଼ି ପୁରା ଇଞ୍ଜିନ୍ ସେଇଭଳିଆ କଣ୍ଡିସନରେ ଆପଣ ପାଇପାରିବେ। ଏସି ଫେସି ନେଇକି ସବୁ କିଛି ପୁରା ଅପଡେଟ୍ ଅଲରେଡି ଗାଡ଼ିର ଅଛି।
ସବୁ ଅପଡେଟେଡ ଅଛି। 55।
2 ଲାଖ 55, 13ର ଗାଡ଼ି, ମାତ୍ର 16,800 କିଲୋମିଟର, ପୁରା ଜେନୁଇନ୍ ହେଇଛି। ଫାଷ୍ଟ ଓନରରେ ଗାଡ଼ି ରହିବ। ଫ୍ରଣ୍ଟ ଦିଟା ପାୱାର ୱିଣ୍ଡୋ ମିଳିଯିବ। ମ୍ୟୁଜିକ୍ ସିଷ୍ଟମ ଗାଡ଼ିର ଅଲରେଡି ଅପଡେଟେଡ୍ ଅଛି। ଆପଣଙ୍କର ଷ୍ଟେପିନ୍ ବି ଗାଡ଼ିର ୟୁଜ୍ ହେଇନି। ମାନେ ଯୋଉମାନଙ୍କର ବେଶୀ ଗାଡ଼ି ଉପରେ ଡିମାଣ୍ଡ ଆସିବ, ତାକୁ ବଢେଇକି 50,000 ପୁଣି 50,000
ଅସୁବିଧା କମେଇକି ଆପଣ ଚାହୁଁନାହାନ୍ତି, ଯାହାର ଦରକାର ଇମିଡିଏଟ କଲ୍ କରି
ଯାହାର ଦରକାର ଇମିଡିଏଟ କଲ୍ କରିବେ, ଇମିଡିଏଟ ଗାଡ଼ି ଡିଲ୍ କ୍ରାକ୍ କରିବେ।
ଏକ୍ଜାକ୍ଟଲି। ଆମ ପାଖେ ଆହୁରି ଗୋଟେ ୱାଗନର ଅଛି, କମ ବଜେଟରେ ଯୋଉମାନେ ଚାହୁଁଥିବେ। ଆଟଲିଷ୍ଟ ମୁଁ ଭାବୁଛି ଏ ଗାଡ଼ିଟେ ମିଳିଯିବ ତାଙ୍କୁ। କେତେ କଣ ଆର ଡିଟେଲ୍ସ ଟିକେ କହିଦିଅନ୍ତୁ, କୋଉ ଇୟର?
ଏଇଟା ଅଛି 2008ର ଗାଡ଼ି ଅଛି।
ମଡେଲ?
ମଡେଲ ଆପଣଙ୍କର ୱାଗନର ଡୁଓରେ ମଡେଲ ରହିବ। ଆପଣଙ୍କର ଭିଏକ୍ସଆଇ ର ଡୁଓ ମଡେଲଟି ଗାଡ଼ିରେ ଅଛି। ମାନେ ଏଥିରେ ଫ୍ରଣ୍ଟ ଦିଟା ପାୱାର ୱିଣ୍ଡୋ ରହିବ, ଏସି ରହିବ, ପାୱାର ଷ୍ଟିୟରିଂ ରହିବ, ପେଟ୍ରୋଲ ପ୍ଲସ୍ ଆପଣ ଏଲପିଜି ଟାକୁ ଗାଡ଼ି ୟୁଜ୍ କରିପାରିବେ। ଗାଡ଼ିର କଣ୍ଡିସନ ଆପଣ ଦେଖିପାରୁଥିବେ, ପୁରା ସ୍କ୍ରାଚଲେସ୍ କଣ୍ଡିସନ। ଟାୟାର ଆପଣ ଦେଖନ୍ତୁ, ପୁରା ବ୍ରାଣ୍ଡ ନୂଆ ଚାରିଟା ଟାୟାର ଗାଡ଼ିରେ ଆଡ୍ ଅନ୍ ହେଇଛି। ସିଟ୍ କଭରଠୁ ନେଇକି ମ୍ୟୁଜିକ୍ ସିଷ୍ଟମ ବି କଷ୍ଟମର ଆଡ୍ ଅନ୍, ମାନେ ମ୍ୟୁଜିକ୍ ସିଷ୍ଟମ ବି ସୋନିର ଲଗେଇଛନ୍ତି, ମାନେ ସାଉଣ୍ଡ କ୍ଲାରିଟି ବି ଆପଣଙ୍କୁ ବହୁତ ଭଲ ଆସିବ। 120 ଆସିବ, ଯଦି ଆର ସହିତ ନେବେ 1 ଲାଖ 35।
ମାନେ ଏଇଟା ବର୍ତ୍ତମାନ ଆରଆର କମ୍ପ୍ଲିଟ ହେଇଯାଇଛି?
ନା, ଆର ଡେଟ୍ ହେଇନି, ଅଲରେଡି ଆଉ 2ରୁ 3 ମନ୍ଥ ଅଛି। ଆମେ ଏଟାକୁ 5 ବର୍ଷ ଆପଣଙ୍କୁ ଆରଆର କରେଇକି 1 ଲାଖ 35ରେ ଗାଡ଼ି ଦେଇଦେବୁ।
ଆଚ୍ଛା, ଆରଆର କରେଇକି ଆପଣ 1 ଲାଖ 35 ରେ ଦେଇଦେବେ?
ଆପଣ ନେଲା ଆଜ୍ଞା, ପୁରା ଆପଣ ନେବେ।
ଯଦି ଜଣେ ଆରଆର ନ କରିବେ?
ଆର ନହେଲେ 1 ଲାଖ 20ରେ ଆପଣ ନେଇଯିବେ। ଆପଣ ଆର କରିବେ କମେ, ଆମେ ତାଠୁ ବେଟର ହବ।
1 ଲାଖ 20 ନେଇଯିବେ। ଆପଣ କରେଇକି ଇଜିଲି କାମ କରେଇଦେବେ, ଜଣେ 5 ବର୍ଷ ଆରାମସେ ଚଲେଇ
ଆରାମସେ 5 ବର୍ଷ ଖୁସିରେ ଚଲେଇବେ।
ଏଇଟା ଆମ ପାଖରେ ଆଉ ଗୋଟେ ହୋଣ୍ଡା ରହୁଛି ଭାଇ, ଏଇଟା କଣ ରହିବ ଡିଟେଲ୍ସ?
ଏଇଟା ଆପଣଙ୍କର ହୋଣ୍ଡାର ଜାଜ୍ ମଡେଲଟି ରହିବ, 2017ର ଗାଡ଼ି। ଆଉ ହୋଣ୍ଡାର ଜାଜ୍ ଗାଡ଼ି ମାନେ ଆପଣ ଜାଣିପାରୁଥିବେ, ବହୁତ ପ୍ରାକ୍ଟିକାଲ ଗାଡ଼ି ଆପଣଙ୍କର ରହିବ। ଗାଡ଼ିଟି ଫାଷ୍ଟ ଓନରରେ ରହିବ।
ଆଉ ଏଇଟା ଡିଜେଲ ମଡେଲ ଅଛି। ଡିଜେଲ ମାନେ ମାଇଲେଜ ଆପଣଙ୍କର ପାଖାପାଖି 23-24 ପାଖାପାଖି ଆପଣଙ୍କୁ ମାଇଲେଜ ଦବ। ଗାଡ଼ିଟି ହ୍ୱାଇଟ୍ କଲର ଅଛି।
ରହିବ ଭାଇ ଏଇଟା ପ୍ରାଇସ୍?
5,10,000 ଟଙ୍କା। ମାନେ ଅନରୋଡ ଗାଡ଼ି ବର୍ତ୍ତମାନ ଆପଣଙ୍କୁ ପଡ଼ିଯାଉଛି ଅଲମୋଷ୍ଟ 9.5 ଲକ୍ଷ ଟଙ୍କା। ମାନେ ଗୋଟେ 50% ଡିସକାଉଣ୍ଟ ଆପଣ ଆସି ଦେଖିପାରିବେ। ତାହା ପୁଣି ଡିଜେଲ ଗାଡ଼ି, ହୋଣ୍ଡାର ଜାଜ୍। ଅନ୍ ଟେବୁଲ ନେଗୋସିଏସନ ଅଛି ଆଜ୍ଞା।
ଆସନ୍ତୁ, ବସିକି ଡିସ୍କସନ କରିବା।
ଅନ୍ ଟେବୁଲ ନେଗୋସିଏସନ ଅଛି।
ଭାଇ, ଆମ ପାଖେ ଆଉ ଗୋଟେ ଲାଷ୍ଟ ଗାଡି ଅଛି ନା ଆଉ କିଛି ଗାଡି ଅଛି?
ଆହୁରି ବି ଗାଡ଼ି ଅଛି, ଗାଡ଼ି ଜମା ଭାଇ ସ୍କିପ୍ କରନି, ଗାଡ଼ି ଉପରେ ଗାଡ଼ି ଆପଣ ରହିବ।
ଆଉ କିଛି ଅଛି, ଗାଡି ଦେଖିନବା ଏଇଟା। ଦେଖେଇଦବା ଆମେ ଇଏରେ।
ସନରୁଫରେ ଏକ୍ସୟୁଭି ମଡେଲ ବି ଲୋକଙ୍କର ବହୁତ ଡିମାଣ୍ଡିଂ ଥିଲା, ତାଙ୍କ ପାଇଁ ଆସିଯାଇଛି ନେକ୍ସନର ସନରୁଫ ଆପଣଙ୍କର ଏସୟୁଭି ସେଗମେଣ୍ଟରେ। ଆଉ ଗାଡ଼ିରେ ଦେଖିପାରୁଥିବେ, ପ୍ରୋଜେକ୍ଟର ହେଡଲ୍ୟାମ୍ପ ସହିତ, ଡିଆରଏଲ ସହିତ ଆପଣଙ୍କର ସବୁ କିଛି ପୁରା ଗାଡ଼ିରେ ଆଭେଲେବୁଲ ଅଛି। ସେମିତିକି ସନରୁଫ ମଧ୍ୟ ବହୁତ ଲୋକଙ୍କର ଡିମାଣ୍ଡ, ସନରୁଫ ଉପରେ ଗାଡ଼ି ଦେଖାନ୍ତୁ। ସେଇ ଭାଇମାନଙ୍କ ପାଇଁ ଆସିଯାଇଛି ଏସୟୁଭି ସେଗମେଣ୍ଟରେ ସନରୁଫ ରହିବ, ମିଳିଯିବ ଅଲରେଡି ଫାଷ୍ଟ ଓନର।
ଏଇଟା 21ର ଗାଡି, ମାନେ ବେଶୀ ଦିନର ଗାଡି ନୁହେଁ।
ବେଶୀ କଣ, 2 ବର୍ଷ ବି ହେଇନି ଗାଡ଼ି, 2023 ଜଷ୍ଟ ଛୁଇଁଲା।
ଏଟା କୋଉ ମଡେଲ, ଟପ୍ ମଡେଲ ନା
ଟପର ଜଷ୍ଟ ତଳ ମଡେଲଟା ଆପଣ ରହିବ।
ତଳ model ଟା।
ସନରୁଫ ମଡେଲ ଏଥିରେ ଆପଣଙ୍କୁ ମିଳିବ। ଆଉ ପ୍ରୋଜେକ୍ଟର ହେଡଲ୍ୟାମ୍ପ ସହିତ ସବୁ କିଛି, back camera, touch screen music system.
Safety ତ କହିବାକୁ ପଡିବନି, ଟାଟା ନେକ୍ସନ ଫାଇଭ ଷ୍ଟାର।
ବିଷୟରେ ଆଉ ସେଫ୍ଟି କିଛି କହିବା ପାଇଁ ପଡିବନି ନା। ଇଞ୍ଜିନ ବର୍ତ୍ତମାନ ଆପଣଙ୍କର ବହୁତ ରିଲାଏବଲ ଇଞ୍ଜିନ ବି ଗାଡ଼ିରେ ଟାଟା ପ୍ରୋଭାଇଡ କରୁଛି। ମାତ୍ର ଗାଡ଼ି ଚାଲିଛି 13ରୁ 14 ହଜାର ଭିତରେ ଗାଡ଼ି ରନିଂ ହେଇଛି। ପ୍ରାଇସ୍ ରଖା ହେଇଛି ମାତ୍ର ଆପଣମାନଙ୍କ ପାଇଁ 9,60,000 ଟଙ୍କା।
13ରୁ 14। 9,60,000। ଭାଇ, ଯଦି ନୂଆ କିଣିଥାନ୍ତେ ଏଇ ଭେରିଏଣ୍ଟଟା?
ନଅ ଲକ୍ଷ 12.5 ଲକ୍ଷ ଟଙ୍କା।
12.5 ଲକ୍ଷ ଅଛି।
9 ଲକ୍ଷ 60 ଆମର ପୁଣି ସେଥିରେ ଅନ୍ ଟେବୁଲ ନେଗୋସିଏସନ ରହୁଛି। ତା ଦ୍ୱାରା ଆପଣ ସବୁ କିଛି ଫିଚର୍ସ ପୁରା ଗାଡ଼ିରେ ଲୋଡେଡ
ସବୁ ଅପଡେଟ୍। ଆପଣ ଆସନ୍ତୁ, କଥା ହୁଅନ୍ତୁ ଲିପେଙ୍କ ସହିତ। ଯଦି ହେଇପାରିଲା ଆଉ କିଛି କମ ରେ ଆପଣଙ୍କୁ ମିଳିଯାଇପାରେ। ଆପଣ ଆସନ୍ତୁ, ଡିସ୍କସନ କରନ୍ତୁ, ଯଦି ଆପଣଙ୍କୁ ଗାଡିଟି ଭଲ ଲାଗିଛି। ଆହୁରି ଗୋଟେ ଗାଡି ଅଛି ଟାଟା ଟିଗର। ଭାଇ, ଏଇଟା କଣ ରହିବ ଆର ସବୁ ଡିଟେଲ୍ସ?
ଏଇଟା ଆପଣ ସାର୍ ଟାଟାର ଟିଗର ମଡେଲ।
ଇୟର କେବେ ରହିବ?
ଏଇଟା 2020 ମସିହାର ଗାଡ଼ି, ହ୍ୱାଇଟ୍ କଲରର ଅଛି। ଫାଷ୍ଟ ଓନରରେ ଆପଣଙ୍କୁ ମିଳିଯିବ ଗାଡ଼ିଟି। ମାତ୍ର 33,000 ଗାଡ଼ିଟି ରନିଂ କରିଛି, ଡିଜେଲ ମଡେଲରେ ଅଛି। ଆଉ ଗାଡ଼ି ରହିବ, ଫାଷ୍ଟ ଓନରରେ ଗାଡ଼ି ଅଛି, ଦେଖିପାରୁଥିବେ। 20ର ଗାଡ଼ି, ଡିଜେଲ, ମାନେ କଣ୍ଡିସନ କିଛି କହିବା
ଯେ ଚାହିଁବେ ମାନେ କମର୍ସିଆଲ ଯୋଉମାନେ ନବାକୁ ଚାହୁଁଛନ୍ତି, ଡାଇରେକ୍ଟ ନେଇପାରିବେ ଆରାମସେ। କିଏ ଚାହିଁବେ ଭାଇ, ଓଲା ଉପରେ ଲଗେଇ ପାରିବେ?
ହଁ, ଆରାମସେ ଲଗେଇ ପାରିବେ। କିଛି ଆପଣ ତ XT 50 ମଡେଲ, ମାନେ ବେସ୍ ମଡେଲ ତ ଓଲା ଲଗଉଛନ୍ତି, ତ 20ର ଗାଡ଼ି ଏକ୍ସେଲ ମାନେ ଟପ୍ ମଡେଲ ଆରାମସେ ଆପଣ କେବେ ବିଶ୍ୱାସ କରନ୍ତୁ, ଗାଡ଼ି ମୁଁ ନିଜେ ନେଇକି ଆସିଛି, 25+ ମାଇଲେଜ ଆପଣ ଦବ।
ଆରାମସେ ଲଗେଇ ପାରିବେ। ମାନେ ଜଣେ ଆସିକି ଟେଷ୍ଟ ଡ୍ରାଇଭ୍ କରିକି ବି ଚେକ୍
ଟେଷ୍ଟ ଡ୍ରାଇଭ୍ ଗାଡ଼ି ବି ଚେକ୍ କରିପାରିବେ। ଯଦି 25ରୁ ଆପଣଙ୍କର 24.5 ବି ଯଦି ମାଇଲେଜ ଦେଲା, ଗାଡ଼ି ଆପଣ ଆସି ଥୋଇ ଦେଇକି ଆପଣ 10,000 ଟଙ୍କା ପ୍ରାଇସ୍ ସହିତ ମୋ ପାଖକୁ ପ୍ରାଇସ୍ ବି ନେଇକି ଯାଇପାରିବେ। ପୁରା 25+ ଆପଣ ମାଇଲେଜ।
ମାନେ ଗାଡିଟି ଭଲ କଣ୍ଡିସନ
ବହୁତ ବଢିଆ କଣ୍ଡିସନ ଅଛି। 20ର ଗାଡ଼ି ବହୁତ ବଢିଆ।
କେତେ କଣ ଭାଇ ପ୍ରାଇସ୍ କରିବା?
ପ୍ରାଇସ୍ ରହିଛି ଆପଣମାନଙ୍କ ପାଇଁ ମାତ୍ର 5,85,000 ଟଙ୍କା।
5,85,000।
5,85,000 ଟଙ୍କା, ଏକ୍ସଜେଡ୍ ମଡେଲ, ମାନେ ଯୋଉଟା ଆପଣ 9 ଲକ୍ଷ ଟଙ୍କା ଅଲମୋଷ୍ଟ ପାଖାପାଖି ପ୍ରାଇସ୍ ବି ପଳେଇ ଆସୁଛି ନୂଆରେ।
ରିଫାଇନାନ୍ସ ହେଇପାରିବ ନା?
ଆରାମସେ ହେଇଥିଲି ରିଫାଇନାନ୍ସ। ଆମର ତ number Refinance ଅଛି ତ ଓଡି ନମ୍ବର ଆରାମସେ ଲକ୍ଷେ ଟଙ୍କା ଡିପି ଦେଲେ ବି ରିଫାଇନାନ୍ସ କରିକି
କେତେ କଣ down payment? ଆମେ ଯେତେ ସବୁ ଗାଡି ଦେଖିଲେ, ସବୁ ଗାଡି ଉପରେ ରିଫାଇନାନ୍ସ?
ଆମର ଅଲ୍ ଓଭର ଗାଡି ଆମର।
କେତେ କଣ ଲୋକ ଜଣେ ଚାହିଁବେ ଡାଉନ ପେମେଣ୍ଟ ଦେଇ ନେଇପାରିବେ?
ଲକ୍ଷରୁ 1.5 ଲକ୍ଷ ଟଙ୍କା ଭିତରେ DP ଦେଲେ।
ଲକ୍ଷେ 1.5 ଲକ୍ଷ ଚାହିଁଲେ ଜଣେ ନେଇପାରିବେ। ଯୋଉମାନେ ପ୍ଲାନ୍ କରୁଛନ୍ତି କମର୍ସିଆଲି ଗୋଟେ ଗାଡିଟେ ନବା ପାଇଁ, ନୂଆ ଗାଡି କିଣିଲା ବେଳକୁ 2 ଲକ୍ଷ 3 ଲକ୍ଷ ଭଳିଆ ପଡିଯାଉଛି ଗୋଟେ ଡାଉନ ପେମେଣ୍ଟ ଦେଲା ବେଳକୁ, ଆପଣ ଆରାମସେ ଲକ୍ଷେ 1.5 ଲକ୍ଷ ନେଇକି ଏ ଗାଡିଟି ଆରାମସେ ଲଗେଇ ପାରିବେ।
ଚଏସ୍ ନମ୍ବର ଅଛି ଗାଡ଼ି, ଦେଖିପାରୁଥିବେ। ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ସହିତ ଆପଣଙ୍କର ରହିବ। 2017ର ଗାଡ଼ି ଅଛି, ଟପ୍ ଏଣ୍ଡ ମଡେଲ, କ୍ୱିଡ୍ର RXT optional, automatic ମାନେ ଟ୍ରାନ୍ସମିଶନ ସହିତ ଏଟା ରହିବ। ଟେଷ୍ଟଟା କିଛି ମଜା ଲାଗେନି, ସେ ଟିକେ ଅଲଗା କିଛି ଡିଫରେଣ୍ଟ କଲର, ମାନେ ଗୋଟେ ଦୂରରୁ ବି ତାଙ୍କର ଗୋଟେ ଲୁକ୍ ଆଟ୍ରାକ୍ଟିଭ ଦେଖାଯାଉଥିବ, ସେଇଭଳିଆ କଲର ବି ଖୋଜନ୍ତି। ରେଡ୍ କଲରରେ ବି ଆସିଯାଇଛି ଆପଣ।
କୋଉ ଇୟର ଭାଇ ଏଇଟା ଅଛି?
2017 ଗାଡ଼ି ଅଛି। ଟାୟାର ଫେୟାର ବି ଦେଖିପାରୁଥିବେ, ପୁରା ବ୍ରାଣ୍ଡ ନୂଆ।
ଟାୟାର ତ ବହୁତ ବଢିଆ କଣ୍ଡିସନରେ ଅଛି।
ଅଟୋମେଟିକ ଟ୍ରାନ୍ସମିଶନ ଗାଡ଼ିରେ।
ଏଇଟା ବି automatic ଅଛି?
ଏଇଟା ବି ଅଟୋମେଟିକ ଅଛି। ଭିତରେ ରନିଂ ହେଇଛି, ମାନେ 33 ସମଥିଙ୍ଗ ଗାଡ଼ି ରନିଂ ହେଇଛି।
କେତେ କଣ ଗୋଟେ ପ୍ରାଇସ୍ ଦେଇଦେବ? ବଡ ଭଲ ପ୍ରାଇସ୍।
ଏଇଟା ପୁରା ଲାଷ୍ଟ ପ୍ରାଇସ୍ ଆପଣଙ୍କର ରହିବ 3 ଲାଖ 55, ପୁରା ଫାଇନାଲ।
3 ଲାଖ 55 ରେ ଅଟୋମେଟିକ ଗାଡି ରହିବ।
17ର ଗାଡ଼ି, ଅଟୋମେଟିକ ଟ୍ରାନ୍ସମିଶନ ସହିତ ରହିବ, ପୁଣି ତାକି କ୍ୱିଡ୍ 1.0, ମାନେ ଏଟା 1000 ସିସି ଇଞ୍ଜିନ ସହିତ।
ଫିଚର୍ସ ବି ପୁରା ଲୋଡେଡ ଅଛି।
ପୁରା ଲୋଡେଡ କ୍ୱିଡ୍ ଗାଡ଼ି, ଟପ୍ ଏଣ୍ଡ ମଡେଲ, ମାନେ ପୁରା ଫିଚର୍ସ ଲୋଡେଡ, ଯାହାକି
ଟଚସ୍କ୍ରିନ୍ ସହିତ ପୁରା ଆସୁଛି। ଆପଣମାନେ ଆଜି ସବୁ ଗାଡି ଦେଖେଇଦେଲି। ଯୋଉ ଗାଡି ଆପଣଙ୍କୁ ଭଲ ଲାଗୁଛି, ଡେରି ନ କରନ୍ତି, ଭିଡିଓ ପଡୁ ପଡୁ ଆପଣ ଇମିଡିଏଟ କଲ୍ କରନ୍ତୁ। ଆପଣ ଭାବିବେ ମୁଁ କଲ୍ କରିବି, ଫାଙ୍କା ହେଇକି ଇଏ କରିବି, ସେ ମେ ବି ସେଇଟା ଲେଟ୍ ହେଇପାରେ। ଇମିଡିଏଟ ଯଦି କଲ୍ ବି ନ ରେସ୍ପଣ୍ଡ କରୁଛନ୍ତି ଭାଇ, ମେସେଜ କରିହବ ନା?
ହ୍ୱାଟ୍ସଆପ ରେ ଆପଣ ଗାଡି ନମ୍ବର ଦେଖି ଦିଅନ୍ତୁ, ନହେଲେ ଗାଡି ନମ୍ବର ତଳେ ଲେଖି ଦିଅନ୍ତୁ, ଅଟୋମେଟିକ ଆପଣ କ୍ୟାଟଲଗ ସେଣ୍ଡ ହେଇଯିବ। ସେଇ 9ଟାରୁ ରାତି 8ଟା ଭିତରେ କଲ୍ ଅଫିସିଆଲି ଟାଇମ।
ଆପଣ ଟାଇମ କେତେ କଲ୍ କରନ୍ତୁ, ହଁ। ଗୋଟେ ୟୁଜ ଜଣେ ଉଠେଇ ପାରିବେ, ରେସ୍ପଣ୍ଡ କରିପାରିବେ ଆପଣ।
ମାନେ ଭାଇଙ୍କି ପଚାରିଲି, ମୁଁ କହିଲି, କଣ ଭାଇ କାମ ଫାମ ସାରିକି ଫୋନ କରୁଛ ରାତି 1:30ରେ? ସେ କହୁଛି, ହଁ ଭାଇ, ମୁଁ ଜଷ୍ଟ ଶୋଇବାକୁ ଗଲି ତ ଭିଡିଓ ଦେଖି କଲ୍ କରୁଛି।
ଉଠେଇଦେବେ। ଆଉ ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ସାରା ଗାଡି ଆପଣଙ୍କୁ ଦେଖେଇଲେ। ଏମିତି ହେଲ୍ପ କରୁଥାନ୍ତୁ ଆମ କଷ୍ଟମର ମାନଙ୍କୁ, ଯୋଉମାନେ ସବୁ ଅଛନ୍ତି, ଯୋଉମାନେ ଗାଡି ନବା ପାଇଁ ଚାହୁଁଛନ୍ତି। ଲାଷ୍ଟ ପିଚ୍ କଣ ରହିବ ଯେ ସିଓର ଭାଇ ଲୋକ କାହିଁ ନେବେ?
ସିଓର ପାଇଁ ଆପଣଙ୍କ ସଦାବେଳେ ମାନେ ଆପଣଙ୍କ ଭଲ ପାଇଁ ହିଁ ଭଲ ଗାଡି ମାନେ ଖୋଜିବା ପାଇଁ ଆମର ସଦାବେଳେ ଅନୁସନ୍ଧାନ ରହିଛି। ସଦାବେଳେ ଭଲ ଗାଡି ଉଠିବ ମାର୍କେଟରେ ଆଉ ଭଲ କଷ୍ଟମର, ଯେମିତି କଷ୍ଟମର ସାଟିସ୍ଫାକ୍ସନ ହେବେ। ଆମର ଡେଲିଭରି ବି ଆପଣ ଦେଖିପାରୁଥିବେ, ଆମେ ସଦାବେଳେ ମାନେ ଯେତେ ଆମ ଦ୍ୱାରା ପ୍ରିମିୟମ ମାନେ ଲୋକମାନେ
ଗୋଟେ ଫିଲ୍ ହବ ଯେ ନୂଆ ଗାଡିଟା ନେଉଛନ୍ତି।
ଫିଲିଂ ଯେମିତି ନ ହଉଛି, ଲୋକ ପଇସା ଦଉଛନ୍ତି ସେକେଣ୍ଡ ହ୍ୟାଣ୍ଡର, କିନ୍ତୁ ଫିଲ୍ ହଉ ତାଙ୍କ ପୁରା ପ୍ରିମିୟମ, ମାନେ ନୂଆ ଗାଡିର ଗୋଟେ ଫିଲିଂ, ସେଥିପାଇଁ ଆମେ ଦେବା ପାଇଁ ଚାହୁଁଛୁ। ପ୍ରାଇସ୍ ବି କଷ୍ଟ କଟିଂ କରଉଛୁ ମାନେ।
ୱାନ୍ସ ଥରେ ଖାଲି ଆସନ୍ତୁ।
ଭିଜିଟ୍ କରନ୍ତୁ, ମେ ବି ଆପଣ ନେଇପାରନ୍ତୁ, ନ ନେଇ ସେଟା ଆପଣଙ୍କ ଉପରେ ଇଚ୍ଛା, but ବଟ୍ ଚାଲନ୍ତୁ, ବହୁତ ବହୁତ ଧନ୍ୟବାଦ ଲିପୁ ଭାଇ।
ଆପଣଙ୍କ ଉପରେ ଡିପେଣ୍ଡ ଆଜ୍ଞା।
ଆମେ ରହିଲୁ, ପୁଣି ନୂଆ ସ୍ଟକ ଆସୁ, ଆମେ ନିହାତି ଦେଖାବା। ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ଯଦି କିଛି କମେଣ୍ଟ ଦେବାର ଅଛି କମେଣ୍ଟସ୍ କରନ୍ତୁ, ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।